ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 17 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଯାଜପୁର ବରୀରେ 2 ସପ୍ତାହ ପାଇଁ ବନ୍ଦ ରହିବ ସମସ୍ତ ହୋଟେଲ। ଡାଇରିଆ ବ୍ୟାପୁଥିବାରୁ ବରୀ ବ୍ଲକ ପ୍ରଶାସନର କଡ଼ା ନିର୍ଦ୍ଦେଶ। 2 ସପ୍ତାହ ବନ୍ଦ ରହିବ ସମସ୍ତ ଜଳଖିଆ ଦୋକାନ, ମାଛ ଦୋକାନ, ଫାଷ୍ଟଫୁଡ଼୍ ଦୋକାନ, ଗୁପଚୁପ, ଦହିବରା ଷ୍ଟଲ। ଡାଇରିଆ ସ୍ଥିତି ନେଇ ଯାଜପୁର ଜିଲ୍ଲା ତେବେ ବରୀରେ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ସମୀକ୍ଷା କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, 964 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଜୁନ୍ 26 ସୁଦ୍ଧା 65,000 ଛୁଇଁବ ସରକାରୀ ନିଯୁକ୍ତି ସଂଖ୍ୟା। ସୋମବାର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟିର କୃଷି ଶିକ୍ଷା ସଂସଦରେ ଆୟୋଜିତ ନିଯୁକ୍ତି ମେଳାରେ 964 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ସେ କହିଛନ୍ତି ଯେ ପ୍ରଥମ ବର୍ଷ ପର୍ତ୍ତୁ ପରେ ଦ୍ୱିତୀୟ ବର୍ଷର ଏହା ପ୍ରଥମ ନିଯୁକ୍ତି ମେଳା। ଆମ ସରକାର ଦଶମ ତେବେ ନିଯୁକ୍ତି ମେଳା କହୁଛି। ପରବର୍ତ୍ତୀ ଖବର ହେଉଛି, ମା ମାନେ ସ୍କୁଲ ମଧ୍ୟାହ୍ନ ଭୋଜନର କରିବେ ଯାଞ୍ଚ। ଶିକ୍ଷା ବିଭାଗ ଜାରି କଲା ଚିଠି। ସ୍କୁଲ ଖୋଲିବାର ପ୍ରଥମ ଦିନରୁ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ଏନେଇ ନିର୍ଦ୍ଦେଶ ଜାରି କରିଛି ଶିକ୍ଷା ବିଭାଗ। ତେବେ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ତାଗିଦ କରି ଗଣଶିକ୍ଷା ବିଭାଗର ଚିଠି ଜାରି। ପ୍ରଧାନ ଶିକ୍ଷକ, ଏସ୍ଏମ୍ସିଙ୍କ ଉପସ୍ଥିତିରେ ସିଆର୍ସିସି ଓ ବିଇଓ ଖାଦ୍ୟ ଯାଞ୍ଚ କରିବେ। ରୋଷଶାଳାକୁ ସମ୍ପୂର୍ଣ୍ଣ ପରିଷ୍କାର ଓ ବିଶୁଦ୍ଧ କରିବା ନିର୍ଦ୍ଦେଶ ଜାରି କରାଯାଇଅଛି। ପରବର୍ତ୍ତୀ ଖବର ହେଉଛି, ଆସିଲା ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟସୂଚୀ। ଆସନ୍ତା 20 ତାରିଖରେ ଓଡ଼ିଶା ଆସିବେ ନରେନ୍ଦ୍ର ମୋଦି। ତେବେ 20 ତାରିଖ ଅପରାହ୍ନ 3ଟା 40ରେ ଭୁବନେଶ୍ୱରରେ ପହଞ୍ଚିବେ। ଅପରାହ୍ନ 3ଟା 40ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ତେବେ ବିମାନ ବନ୍ଦରରୁ 3ଟା 45 ମିନିଟରେ ରୋଡ଼ ଶୋ କରିବେ ମୋଦି। ରୋଡ଼ ଶୋ ମଧ୍ୟରେ ତେବେ ଜନତା ମଇଦାନରେ ପହଞ୍ଚିବେ ମୋଦି। ପରବର୍ତ୍ତୀ ଖବର ହେଉଛି, ତେବେ ଜାତିଗତ ଜନଗଣନା ଚିନ୍ତାରୁ ମିଳିବ ମୁକ୍ତି। ରାଜସ୍ୱ ବିଭାଗ ଆଣିବ ବଡ଼ ସଂସ୍କାର। ତେବେ ରେସିଡେଣ୍ଟ ସାର୍ଟିଫିକେଟ୍ ଓ କାଷ୍ଟ ସାର୍ଟିଫିକେଟ୍ ପ୍ରାୟ ସମସ୍ତଙ୍କର ଆବଶ୍ୟକ ପଡ଼ିଥାଏ। ଏଥିପାଇଁ ପ୍ରତି 6 ମାସରେ ଥରେ ତହସିଲ ଅଫିସକୁ ଦୌଡ଼ିବା ପାଇଁ ପଡ଼ିଥାଏ। କିନ୍ତୁ ଏବେ ଏଥିରୁ ମିଳିବ ମୁକ୍ତି। ଆଗକୁ ବାରମ୍ବାର ତହସିଲ ଅଫିସକୁ ଦୌଡ଼ିବା ପାଇଁ ପଡ଼ିବନି। ଥରେ କାଷ୍ଟ ସାର୍ଟିଫିକେଟ୍ ବା ଜାତିଗତ ପ୍ରମାଣପତ୍ର ବାହାର କଲେ ତାହା ସବୁଦିନ ପାଇଁ କାମରେ ଲାଗିବ ବୋଲି ଏବେ ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, 20 ପର୍ଯ୍ୟନ୍ତ ଭିଜିବ ଓଡ଼ିଶା, ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା। ତେବେ ବର୍ଷାକୁ ନେଇ ଆସିଲା ପୁଣି ବଡ଼ ଖବର। ସମ୍ପୂର୍ଣ୍ଣ ରିପୋର୍ଟ ଏଠି ଜାଣନ୍ତୁ। ଆହୁରି 4 ଦିନ ରାଜ୍ୟରେ ଲାଗି ରହିବ ବର୍ଷା। ଜୁନ୍ 16 ତାରିଖରୁ 20 ତାରିଖ ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ତେବେ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ପକ୍ଷରୁ ସୂଚନା ଜାରି। ତେବେ ବଜ୍ରପାତ ସାଙ୍ଗକୁ ଝଡ଼ ବର୍ଷା ନେଇ ସୂଚନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଥିବା ସୂଚନା। ତେବେ ଆଜି ସକାଳ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଜି ଜଗତସିଂହପୁର, କଟକ, କଳାହାଣ୍ଡି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହିପରି ପ୍ରବଳ ବର୍ଷା ନେଇ କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ନୟାଗଡ଼, ନବରଙ୍ଗପୁର, କନ୍ଧମାଳ, ମୟୂରଭଞ୍ଜ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଓ ନୂଆପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହିତ ଏହିସବୁ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ବର୍ଷାର ପରିମାଣ ବଢ଼ିବା ଫଳରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ କମିବା ସମ୍ଭାବନା ଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, 2027 ମାର୍ଚ୍ଚ 1ରୁ ଦେଶରେ ତେବେ ଷୋଡ଼ଶ ଜନଗଣନା ହେବ। ଦେଶରେ ଦୁଇଟି ପର୍ଯ୍ୟାୟରେ 2027 ମାର୍ଚ୍ଚ 1 ତାରିଖରୁ ଜନଗଣନା ହେବ। ବୁଝିପାରୁଥିବେ, 1 ତାରିଖ 2027 ମାର୍ଚ୍ଚ 1ରୁ ଜନଗଣନା ହେବ। ପ୍ରଥମ ଥର ପାଇଁ ଜାତିଗତ ଜନଗଣନା ହେବ। ସମ୍ପୂର୍ଣ୍ଣ ଡିଜିଟାଲ ଜରିଆରେ ଜନଗଣନା ହେବ। ଏନେଇ ମୋବାଇଲ ଆପ୍ ପ୍ରସ୍ତୁତ କରାଯିବ।
ଜନଗଣନା ସହିତ ସମସ୍ତ ତଥ୍ୟ 16 ଭାଷାର ଆପ୍ ଉପଲବ୍ଧ ହେବ। ଜନଗଣନାରେ 34 ଲକ୍ଷ ପର୍ଯ୍ୟବେକ୍ଷକ କାର୍ଯ୍ୟ କରିବେ। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ଗ୍ୟାଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ବୁଝିପାରୁଥିବେ, ଏବେ ଜନଗଣନା କେବେ ହେବ? ମାର୍ଚ୍ଚ 1, 2027 ମସିହା। ପରବର୍ତ୍ତୀ ଖବର ହେଉଛି, 20ରେ ଖୋଲିବ ବିଦ୍ୟାଳୟ। ଖରା ଛୁଟି ପରେ ଆସନ୍ତା 20 ତାରିଖରୁ ରାଜ୍ୟରେ ଖୋଲିବ ସମସ୍ତ ବିଦ୍ୟାଳୟ। ତେବେ କିଛି ଦିନ ଭିତରେ ଜାଣିଥିବେ ଯେ 18 ତାରିଖରେ ଖୋଲିବାର ଥିଲା ସ୍କୁଲ, କିନ୍ତୁ ଏବେ 20 ତାରିଖରେ ଖୋଲିବ ବୋଲି ସରକାର କଲେ ପୁଣି ବଡ଼ ଘୋଷଣା। ସରକାରଙ୍କ ପକ୍ଷରୁ ବିଦ୍ୟାଳୟ ପୁନଃ ଖୋଲିବା ତାରିଖ ବିଧିବଦ୍ଧ ଭାବରେ ଘୋଷଣା ହୋଇନଥିଲେ ବି ଛୁଟି ତାଲିକାରେ ଏ ବର୍ଷ ଖରା ଛୁଟି ଅବଧି ଜୁନ 19 ତାରିଖ ପର୍ଯ୍ୟନ୍ତ ରହିଛି। ତେଣୁ 20ରୁ ବିଦ୍ୟାଳୟ ଖୋଲିବା ନେଇ ପ୍ରସ୍ତୁତି ଚାଲିଥିବା ଜଣାପଡ଼ିଛି। ତେବେ ବିଦ୍ୟାଳୟ ଖୋଲିବା ପୂର୍ବରୁ ସ୍ୱଚ୍ଛତା ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ନିରାପଦ ପାନୀୟ ଜଳ ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ବିଦ୍ୟାଳୟ ଖୋଲିବାର ଦିନକ ପୂର୍ବରୁ, ଅର୍ଥାତ୍ 19 ତାରିଖରେ ଶିକ୍ଷକ, କର୍ମଚାରୀ, ପାଚିକା ଏବଂ ସହାୟିକାଙ୍କୁ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ତେବେ ସୂଚନା ଅନୁଯାୟୀ, ରାଜ୍ୟରେ ଏବେ ଝାଡ଼ାବାନ୍ତି ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବ୍ୟାପୁଛି। ଅନ୍ୟପକ୍ଷରେ କରୋନା ସଂକ୍ରମଣର ଭୟ ମଧ୍ୟ ରହିଛି। ଏବେ ବିଦ୍ୟାଳୟଗୁଡ଼ିକ ବନ୍ଦ ଥିବାରୁ ଏମିତି ହେଉଛି। ଅଭିଭାବକମାନେ ଆଶ୍ୱସ୍ତି ଅଛନ୍ତି। 20ରୁ ବିଦ୍ୟାଳୟ ଖୋଲିବା ପରେ ଏ ଦିଗରେ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ତେବେ ସୂଚନା ରହୁଛି କି 20 ତାରିଖରେ ଖୋଲିବ ସ୍କୁଲ, 19 ତାରିଖରୁ କିନ୍ତୁ ସବୁ ଷ୍ଟାଫ୍ ଯିବେ। ପରବର୍ତ୍ତୀ ଖବର ହେଉଛି, ଅଦିନିଆ ରଥଯାତ୍ରା କଲେ ଆଇନଗତ ପଦକ୍ଷେପ, ଆଇନ ମନ୍ତ୍ରୀଙ୍କର ଘୋଷଣା। ଅଦିନିଆ ରଥଯାତ୍ରା କଲେ ହେବ ଆଇନଗତ ପଦକ୍ଷେପ, ଏମିତି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀମନ୍ଦିର ପ୍ରଶାସନ ସଙ୍ଗେ ଆଲୋଚନା ହୋଇଛି। ଗଜପତି ମହାରାଜା ପତ୍ର ଲେଖି ସାରିଛନ୍ତି। ନୂଆପଡ଼ାରେ ଅଦିନିଆ ରଥଯାତ୍ରା ଖବର ପାଇବା ପରେ ତାଙ୍କୁ ତାଗିଦ କରାଯାଇଥିଲା। ତାଗିଦ ପରେ ସେମାନେ ଯାତ୍ରା ବନ୍ଦ କରିଛନ୍ତି। ଯଦି କେହି ତ୍ରୁଟି ବିଚ୍ୟୁତ କରନ୍ତି, କାର୍ଯ୍ୟାନୁଷ୍ଠାନ ହେବ। ଇସ୍କନକୁ ବି ପରାମର୍ଶ ଦିଆଯାଇଛି, ଯଦି କଥା ନ ମାନେ ଆଇନଗତ ପଦକ୍ଷେପ ନିଆଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଗ୍ରାହକଙ୍କୁ ବଡ଼ ଝଟକା ଦେଲା ଏସ୍ବିଆଇ, ପକେଟକୁ ପଡ଼ିବ ପୁଣି ପ୍ରଭାବ। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏକ ବଡ଼ ଝଟକା ଦେଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହାର ସମସ୍ତ ଅବଧିର ଏଫ୍ଡି ଏବଂ ସଞ୍ଚୟ ଖାତା ଉପରେ ସୁଧ ହାର ହ୍ରାସ କରିଛି। ତେବେ ଏସ୍ବିଆଇ ସମସ୍ତ ନିୟମିତ ଏଫ୍ଡି ଯୋଜନାର ସୁଧ 25 ବେସିସ୍ ପଏଣ୍ଟ ଏବଂ ସଞ୍ଚୟ ଖାତାର ସୁଧ 50 ବେସିସ୍ ପଏଣ୍ଟ ହ୍ରାସ କରିଛି। ନୂତନ ସୁଧହାର 15 ଜୁନ 2025ରୁ ଲାଗୁ ହୋଇଛି। ଯେବେଠାରୁ ଆରବିଆଇ ରେପୋ ହାର ହ୍ରାସ କରିଛି, ସେବେଠାରୁ ଦେଶର ବଡ଼ ବ୍ୟାଙ୍କଗୁଡ଼ିକ ସେମାନଙ୍କର ସୁଧହାର ହ୍ରାସ କରିଛନ୍ତି। ତେବେ ଏଚ୍ଡିଏଫ୍ସି ଏବଂ ଆଇସିଆଇସିଆଇ ବ୍ୟାଙ୍କଗୁଡ଼ିକ ସେମାନଙ୍କର ସୁଧହାର ହ୍ରାସ କରି ଲୋକଙ୍କୁ ଏକ ବଡ଼ ଝଟକା ଦେଇସାରିଛନ୍ତି। ଏବେ ମଧ୍ୟ ଏସ୍ବିଆଇ ବାକି ଥିଲା। ଏସ୍ବିଆଇ ମଧ୍ୟ ସୁଧହାର ହ୍ରାସ କରିଛି, ଯାହା ସୁଧ ମଧ୍ୟରେ ଲୋକଙ୍କର ଆୟ ହ୍ରାସ କରିବ। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମସ୍ତ ନିୟମିତ ଏଫ୍ଡି ଅବଧି ଉପରେ ସ୍ଥିର ଜମା ସୁଧହାର 25 ବେସିସ୍ ପଏଣ୍ଟ ହ୍ରାସ କରିଛି। ତେବେ ସଂଶୋଧନ ପରେ ବ୍ୟାଙ୍କ ସର୍ବସାଧାରଣ ନାଗରିକଙ୍କ ପାଇଁ 3.05%ରୁ 6.45% ମଧ୍ୟରେ ଏଫ୍ଡି ଉପରେ ସୁଧ ହାର ପ୍ରଦାନ କରୁଛି ଏବେ। ସେହିପରି ଏହି ସମୟରେ ବରିଷ୍ଠ ନାଗରିକଙ୍କ ପାଇଁ ବ୍ୟାଙ୍କ 3.55%ରୁ 7.05% ସୁଧ ପ୍ରଦାନ କରୁଛି। ତେବେ ମଝିରେ ଥିଲା 7.25% ଥିଲା। ସେହିପରି ବରିଷ୍ଠ ନାଗରିକଙ୍କର ଲାଷ୍ଟ ଥିଲା 7.50, କିନ୍ତୁ ଏବେ ଏମିତି ହୋଇଯାଇଛି। ପରବର୍ତ୍ତୀ ଖବର ହେଉଛି, ପିଏମ୍ ମୋଦିଙ୍କୁ ସରପ୍ରାଇଜ୍, ସର୍ବୋଚ୍ଚ ନାଗରିକଙ୍କ ସମ୍ମାନ, ଦୁଇ ଦେଶ ମଧ୍ୟରେ ବନ୍ଧୁତା ପାଇଁ କଲେ ଉତ୍ସର୍ଗ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଆମେରିକାକୁ ବି ଛାଡ଼ିଲାନି ଇରାନ, ଦୂତାବାସ ଉପରେ କଲା ମିସାଇଲ ମାଡ଼। ତେବେ ଇରାନର ମିସାଇଲ ଇସ୍ରାଏଲର ତେଲ ଅଭିବାରେ ଥିବା ଆମେରିକୀୟ ଦୂତାବାସ ଉପରେ ଆକ୍ରମଣ କରିଛି। ଦୂତାବାସ ଉପରେ ହୋଇଥିବା ଏହି ଆକ୍ରମଣରେ କୋଠର ଏକ ଅଂଶ ସମ୍ପୂର୍ଣ୍ଣ ଧ୍ୱଂସ ପାଇଛି, କିନ୍ତୁ କୌଣସି କ୍ଷତିର ଖବର ନାହିଁ। ଏହି ଆକ୍ରମଣ ଏପରି ସମୟରେ ହୋଇଛି, ଯେତେବେଳେ ଆମେରିକା ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଶାନ୍ତି ସ୍ଥାପନ ପାଇଁ ଚେଷ୍ଟା କରୁଛି। ଏହି ଆକ୍ରମଣରେ କୌଣସି କ୍ଷତିର ଖବର ନାହିଁ, କିନ୍ତୁ ସତର୍କତା ସ୍ୱରୂପ ତେଲ ଅଭିବାରେ ଥିବା ତେବେ କନସୁଲେଟ୍ ଏବଂ ଜେରୁଲେମରେ ଥିବା ଦୂତାବାସକୁ ସାରା ଦୁନିଆ ପାଇଁ ବନ୍ଦ ରଖାଯାଇଛି। ପରବର୍ତ୍ତୀ ଖବର ହେଉଛି, ମଧ୍ୟପ୍ରାଚ୍ୟକୁ ମୁହାଁଇଲା ଆମେରିକୀୟ ଯୁଦ୍ଧ ଜାହାଜ। ଇସ୍ରାଏଲ ଇରାନ ଯୁଦ୍ଧରେ ହୋଇପାରେ ସାମିଲ। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଉଭୟ ଦେଶ ପରସ୍ପର ଉପରେ ଜୋରଦାର ଆକ୍ରମଣ ଚଳାଇଛନ୍ତି। ଇସ୍ରାଏଲ ଯୁଦ୍ଧରେ ଆମେରିକାର ସହଯୋଗ ଲୋଡ଼ିଛି। ତେବେ ଇରାନ ପାଶ୍ଚାତ୍ୟ ଦେଶ, ବିଶେଷ କରି ଆମେରିକା, ଫ୍ରାନ୍ସ ଓ ବ୍ରିଟେନକୁ ଚେତାବନୀ ଦେଇ ଇସ୍ରାଏଲକୁ ସହଯୋଗ ନ କରିବା ପାଇଁ କହିଛି। ରବିବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଧମକର କଡ଼ା ଜବାବ ଦେଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ବନ୍ୟା ଆଶଙ୍କାରେ ପୂର୍ବ ପ୍ରସ୍ତୁତି, ସଜାଗ ରହିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସଫା ରହିବ ଡ୍ରୋନ୍, ହେବନି ଜଳବନ୍ଦୀ ସମସ୍ୟା। ବନ୍ୟା ହେଲେ ତଳିଆ ଅଞ୍ଚଳକୁ ବି ଭୟ ରହିବନି। ବର୍ଷାରେ ଉବୁଟୁବୁ ହେଉଥିବା ବାଲେଶ୍ୱରରେ ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। ବର୍ଷା ପୂର୍ବରୁ କେମିତି ସବୁ ବିଭାଗ ପ୍ରସ୍ତୁତ ରହିବେ, ସେ ନେଇ ବି ଆଲୋଚନା ହୋଇଛି। ସଜାଗ ରୁହ, ପ୍ରସ୍ତୁତି ସାର ବୋଲି କହିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଆଣ୍ଡାମାନ ସାଗରରେ ମିଳିଲା ବିପୁଳ ତୈଳ ଭଣ୍ଡାର। ଭାରତ ଏହାର ଅଶୋଧିତ ତୈଳ ଆବଶ୍ୟକତାର 85ରୁ 88% ଅନ୍ୟ ଦେଶରୁ ଆମଦାନୀ କରେ। ଆମ ଦେଶ ବିଶ୍ୱର ତୃତୀୟ ସର୍ବବୃହତ ଅଶୋଧିତ ତୈଳ ଆମଦାନୀକାରୀ। ଆମ ବୈଦେଶିକ ମୁଦ୍ରା ଭଣ୍ଡାର ତେବେ ଏକ ବଡ଼ ଭାଗ ତେଲ କିଣିବାରେ ବ୍ୟୟଭୂତ ହୋଇଥାଏ। ଏଣୁ ଯଦି ଦେଶରେ ବିପୁଳ ପରିମାଣର ଭଣ୍ଡାର ସନ୍ଧାନ ମିଳେ, ତେବେ ନିଶ୍ଚିତ ଭାବରେ ଦେଶର ଭାଗ୍ୟ ବଦଳିଯିବ। ଠିକ୍ ଏପରି ଏକ ସମ୍ଭାବନା ଦେଖା ଦେଶ ପାଇଁ ଆସିଅଛି। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ ଅସନ୍ଧିତ ତୈଳ ଭଣ୍ଡାରର ସନ୍ଧାନ ମିଳିବା ସମ୍ପର୍କରେ ଏକ ବଡ଼ ଦାବି କରିଛନ୍ତି। ଗଣମାଧ୍ୟମକୁ ଏକ ସାକ୍ଷାତକାରରେ ସେ ଦାବି କରିଛନ୍ତି ଯେ ଆମ ଦେଶ ଆଣ୍ଡାମାନ ସାଗରରେ ଏକ ବୃହତ ତୈଳ ଭଣ୍ଡାର ଆବିଷ୍କାର ଦ୍ୱାରା ଦେଶରେ ପହଞ୍ଚିଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଇସ୍ରାଏଲ ସହିତ ଖେଳ ଖେଳିବା ପଡ଼ିବ ଖୁବ୍ ମହଙ୍ଗା। ଇରାନର ଦାବିରେ କାହିଁକି ଭୟଭୀତ ପାକିସ୍ତାନ? ତେବେ ଇସ୍ରାଏଲ ଓ ଇରାନ ମଧ୍ୟରେ ଉତ୍ତେଜନା ଶୀର୍ଷ ସ୍ତରରେ। ଇରାନର ପରମାଣୁ ଏବଂ ସେନା ଠିକଣାକୁ ଇସ୍ରାଏଲ ଧ୍ୱଂସ ବିଧ୍ୱଂସ କରିବା ବେଳେ ଇରାନ ମଧ୍ୟ ମୁହୂର୍ତ୍ତରେ ଆକ୍ରମଣ ଚଲାଇଛି। ତେବେ ଇରାନୀ ହମଲାରେ ଇସ୍ରାଏଲରେ ମଧ୍ୟ ଅନେକ ଲୋକଙ୍କ ଜୀବନ ଯାଇଥିବା ଖବର ଆସିଛି। ଏହି ମଧ୍ୟରେ ଇରାନ ଏହି ଯୁଦ୍ଧରେ ପାକିସ୍ତାନର ନାଁକୁ ମଧ୍ୟ ଟାଣିଛି। ତେବେ ଇରାନ କହିଛି, ଯଦି ଇସ୍ରାଏଲ ଇରାନ ଉପରେ ପରମାଣୁ ହାମଲା କରେ ତ ତୁରନ୍ତ ପାକିସ୍ତାନ ଏହାର ଜବାବ ଦେବ ଏବଂ ପରମାଣୁ ବୋମା ପକାଇବ। ପାକିସ୍ତାନ ଇରାନର ଏହି ଦାବି ଉପରେ ଭୟଭୀତ ହୋଇଯାଇଛି ଏବଂ ତୁରନ୍ତ ପଛକୁ ହଟିଯାଇଛି। ପାକିସ୍ତାନର ତେବେ ଇରାନର ଦାବିକୁ ଖାରଜ କରି କହିଛି ଯେ ଇସଲାମାବାଦ ପକ୍ଷରୁ ପରମାଣୁ ହାମଲାର କୌଣସି କଥା ନାହିଁ କୁହାଯାଇ ନାହିଁ। ପାକିସ୍ତାନର ଇରାନର ସମର୍ଥନ କରିଛି ଏବଂ ଇସ୍ରାଏଲର ହମଲାର ନିନ୍ଦା କରିଛି। ପରବର୍ତ୍ତୀ ଖବର ହେଉଛି, ଯୋଜନାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ, ମିଳୁନି ବର୍ଦ୍ଧିତ ଭତ୍ତା କି ଆବାସ ଗୃହ। ସଜଡ଼ା ଅବସ୍ଥିତ ଜରିପାଲ ଭିତରେ ପଡ଼ି ରହିଛନ୍ତି ଦମ୍ପତି। ଘରର ଅବସ୍ଥା ଏମିତି ସଙ୍କଟପୂର୍ଣ୍ଣ ଯେ କେତେବେଳେ କାନ୍ଥରୁ ମାଟି ଖସି ପଡ଼ିବା ଠିକ୍ ଠିକଣା ନାହିଁ। ଘର ଭିତରୁ ଜଳଜଳ ହୋଇ ଦିଶୁଛି ଆକାଶ। ଏପରି ଘରେ ଜୀବନ ବିତାଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ପାଳିଗାଁର ନକୁଳ ପ୍ରଧାନ ଏବଂ ତାଙ୍କ ସ୍ତ୍ରୀ ଦେବୀ ପ୍ରଧାନ। ସରକାରଙ୍କ ନିୟମ ଅନୁସାରେ 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳୁଛି 3500 ଟଙ୍କା ଭତ୍ତା। କିନ୍ତୁ ନକୁଳ ଏବଂ ତାଙ୍କ ସ୍ତ୍ରୀଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ ହେଲେ ବି ମିଳୁନି ବର୍ଦ୍ଧିତ ଭତ୍ତା। ଆଜି ବି 1000 ଟଙ୍କାରେ ଭତ୍ତାରେ ଦିନ କାଟୁଛନ୍ତି ଦୁଇ ପ୍ରାଣୀ। ଏହି ପରିବାରକୁ ଘର ଖଣ୍ଡେ ସହିତ ବର୍ଦ୍ଧିତ ଭତ୍ତା ପ୍ରଦାନ କରିବା ପାଇଁ ଦାବି କରୁଛନ୍ତି ଗ୍ରାମବାସୀ। କେବଳ ଏହି ଗ୍ରାମର ବ୍ୟକ୍ତି ନୁହନ୍ତି, ଏପରି ଓଡ଼ିଶାର ଅନେକ ପଞ୍ଚାୟତ ବା ବ୍ଲକ ସ୍ତରରେ ମଧ୍ୟ ଏପରି ଭତ୍ତା ହିତାଧିକାରୀଙ୍କୁ ବୟସ ହୋଇଛି, କିନ୍ତୁ ଭତ୍ତା ସେମାନଙ୍କୁ ମିଳିପାରୁନାହିଁ। ସରକାର ଜାରି କରିଛନ୍ତି କିନ୍ତୁ 80 ବର୍ଷରୁ ଭତ୍ତା 3500, କିନ୍ତୁ ଏଠି ସମସ୍ତଙ୍କୁ ମିଳିପାରୁନାହିଁ, ଯାହାଫଳରେ କ୍ଷତି ସହୁଛନ୍ତି ଭତ୍ତା ହିତାଧିକାରୀ। ସେହିପରି ଓଡ଼ିଶାରେ ମଧ୍ୟ ଦାବି କରାଯାଉଛି ଯେ 60 ବର୍ଷରୁ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ମିଳୁ। ତେବେ ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାରେ ଏପରି ଭତ୍ତା ମିଳିବା ଉଚିତ କି ନାହିଁ ଏବଂ ଆପଣଙ୍କ ଏରିଆରେ ଏମିତି ଭତ୍ତା ବୟସ ହୋଇଛି ଏବଂ ଭତ୍ତା ମିଳୁଛି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ସେହିପରି ପରବର୍ତ୍ତୀ ଖବର ହେଉଛି, ପୁଣି ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ମହିଳାମାନେ ସମସ୍ତ ଯେଉଁମାନେ ଟଙ୍କା ପାଉନାହାନ୍ତି, ସେମାନେ ସେମାନଙ୍କର ଆଧାର ସହିତ ବ୍ୟାଙ୍କ ଖାତାକୁ ସିଡ଼ିଂ ମୋଡ଼ରେ ଅନ୍ କରିକି ରଖିବା ପାଇଁ କୁହାଯାଇଅଛି। ବ୍ୟାଙ୍କ ଖାତାକୁ ଆକ୍ଟିଭ କରି ରଖିବା ପାଇଁ କୁହାଯାଇଛି, କାରଣ ଏବେ ରାକ୍ଷୀ ପୂର୍ଣ୍ଣିମାରେ ପୁଣି ସୁଭଦ୍ରା ଯୋଜନାର ଟଙ୍କା ମିଳିବା ପାଇଁ ଯାଉଛି। ଯେଉଁମାନେ ଏହି ସମସ୍ତ କାମ କରିବେ, ସେମାନଙ୍କୁ ତିନୋଟି ଫେଜ୍ର ଏକାଥରକେ 15,000 ଟଙ୍କା ମିଳିବ। ସେହିପରି ରେଗୁଲାର ଭାବେ ମହିଳାଙ୍କୁ 5,000 ଟଙ୍କା ମିଳିବ ବୋଲି ସୂଚନା ରହୁଛି। ସେହିପରି ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ। ତେବେ ଚାଷୀ ଭାଇମାନଙ୍କୁ 20ତମ କିସ୍ତି ଟଙ୍କା ଏହି ମାସ 20 ତାରିଖରେ। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ KYC କରିବା ପାଇଁ କୁହାଯାଇଅଛି। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।